ରେ ଝାମୁଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତ ମଠ ବରିଡା ଗ୍ରାମରେ ଗୁରୁବାର ଦିନ ମା ଜାତି ମହୁଲିଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ କାର୍ତ୍ତିକ ମାସ ସାରା ମାଙ୍କ ନିକଟରେ ପୂଜା ଅର୍ଚ୍ଚନା ସହ ପ୍ରତ୍ୟେକ ମଙ୍ଗଳବାର ଓ ସଂକ୍ରାନ୍ତିରେ କୋଠିଶାଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସ ଶେଷ ଛାଡ଼ଖାଇ ଦିନ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ଦିନ ମା ଜାଡ଼ି ମହୁଲିଙ୍କ ନିକଟରେ ଯାହା ମାନସିକ ରଖି ଝାମୁ ଯାତ୍ରାରେ ସାମିଲ ହେଲେ ମାନସିକ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଥିସହ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ମା ଜାଡ଼ି ମହୁଲିଙ୍କ ନିକଟରେ ଚଣା ପୂଜା କଲେ ଯେଉଁ ପିଲାମାନଙ୍କର ବକଶକ୍ତି ହରାଇଥାନ୍ତି, ସେମାନେ କଥା କହିପାରିଥାନ୍ତି। ଆଜି ଦିନସାରା ଏ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ମାନସିକଧାରୀମାନେ ବାଘ, ସିଂହ, ଦେବାଦେବୀଙ୍କ ବିଭିନ୍ନ ବେଶ ପୋଷାକ ପରିଧାନ କରି ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଗ୍ନିକୁଣ୍ଡରେ ଚାଲିଲେ ଅନେକ ରୋଗରୁ ମୁକ୍ତି ମିଳିବା ସହ ଉତ୍ତମ ସ୍ୱାସ୍ଥ୍ୟ ରହିଥାଏ ବୋଲି ବିଶ୍ୱାସ ରଖି ଅନେକ ଲୋକ ଅଗ୍ନିକୁଣ୍ଡରେ ଚାଲିଥାନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଆଜ୍ଞା, ଏ କୋ ତିନି ପୁରୁଷରୁ ପଦ୍ମ ପର୍ବରୁ ଜାଡ଼ି ଠାକୁରାଣୀ ବୋଲି ଇଏ ନାଁ ଦୁନିଆ ବିଖ୍ୟାତ ହୋଇଛି। ଯେକୌଣସି ପିଲାମାନଙ୍କର ତୁଣ୍ଡ ନ ଫିଟୁଥିବ, ସେ ମାଆଙ୍କ ପାଖରେ ଚଣା ଗଡ଼େଇଲେ ତୁଣ୍ଡ ଫିଟୁଛି। ସେ ମାଆଙ୍କର ଏ ମହିମା ଅଛି, ଯାହା ମନସିବ ତାହା କାର୍ଯ୍ୟ ସୁଫଳ ହେଉଛି। ସେଥିଯୋଗରେ ମଠ ବରିଡ଼ା ଜାଡ଼ି ଠାକୁରାଣୀ ବୋଲି ଜଗତରେ ବିଖ୍ୟାତ ହୋଇ ଧାମଯାତ୍ରା କାର୍ତ୍ତିକ ମାସ ପର୍ବ ଦିନରେ ମାସ ଯାକ କୋଠି ଯାତ୍ରା ଚଳୁଛି। ତାପରେ ଲାଷ୍ଟ ଦିନ ଧାମ ଯାତ୍ରା ହୋଇ ଠାକୁର ଧାମରେ ଗ୍ରାମବାସୀ କିମ୍ବା ପଦାର ସବୁ ବହୁତ ବହୁତ ଲୋକ ଆସି ସେ ଧାମ ଭିତରେ ଚାଲିକିରି ତାଙ୍କର କାର୍ଯ୍ୟ ସୁଫଳ କରୁଛନ୍ତି।
ଏ ପିତୃପୁରୁଷ ଆମେ ତିନି ପୁରୁଷ ଭିତରୁ ଆମେ ଜାଣିଛୁ ଯେ ଆମର ମାଆଙ୍କର ଏମିତି କାର୍ତ୍ତିକ ମାସରେ ମାଆଙ୍କର ଯାତ୍ରା ହୁଏ। ଏ ତ ପ୍ରତି ମଙ୍ଗଳବାର ମାସରେ ଚାରିଟା ମଙ୍ଗଳବାର ପଡ଼ୁଛି। ସେ ମଙ୍ଗଳବାରରେ ସବୁ ପଦାରୁ ଯେଉଁ ମାଆଙ୍କର ନାଁ ହେଉଛି ଜାଡ଼ି ଠାକୁରାଣୀ। ଜଡ଼ା ଜାଡ଼ି ପିଲାମାନଙ୍କର ଜନ୍ମରୁ ଯାହାର ପାଟି ତୁଣ୍ଡ କିଛି ଫିଟୁ ନଥିବ, ସେ ମାଆଙ୍କ ପାଖରେ ଆସି ଚଣା ଗୋଡ଼େଇଲେ ତାର ପାଟି ଫିଟେ।
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଏ ଗ୍ରାମ ମଠବରିଡ଼ା ଜାଡ଼ି ଠାକୁରାଣୀ ତାଙ୍କର ବାପା ଗୋସାଇ ବାପା କାଳରୁ ଏ ଯାତ୍ରା ତାଙ୍କର ଆରମ୍ଭ ହୋଇଛି।